ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ମୋଟ 49 ଆଇଏଏସ୍ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାପାଳ ହେଲେ ଅମୃତ ଋତୁରାଜ ଦିବ୍ୟଜ୍ୟୋତି। ପୁରୀ ଜିଲ୍ଲାପାଳ ଦାୟିତ୍ୱ। ବିଏମ୍ସି କମିଶନର ହେଲେ ଚଞ୍ଚଲ ରାଣା। ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ଦାୟିତ୍ୱ। ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ବ୍ଲକରେ ସାମିଲ ହେଲା ଓଡ଼ିଶାର ଆଉ 11 ବ୍ଲକ। କେନ୍ଦୁଝର ଜିଲ୍ଲାର 5ଟି, ମୟୂରଭଞ୍ଜ ଜିଲ୍ଲାର 6ଟି ନୂଆ ବ୍ଲକ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ପଦକ୍ଷେପ ନେଇଛି ନୀତି ଆୟୋଗ। ବର୍ତ୍ତମାନ 40ରେ ପହଞ୍ଚିଲା ଆକାଂକ୍ଷୀ ବ୍ଲକ ସଂଖ୍ୟା। ଜଗତସିଂହପୁର ଗଣଦୁଷ୍କର୍ମ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ବିରଡି ଅଞ୍ଚଳରୁ ଅଭିଯୁକ୍ତ କାର୍ତ୍ତିକ ମାଝୀକୁ ଉଠାଇଲା ସାଇବର ଟିମ୍। ପୂର୍ବରୁ ଗିରଫ ହୋଇଥିଲା ପ୍ରଥମ ଅଭିଯୁକ୍ତ ପ୍ରୀତିରଞ୍ଜନ ବେହେରା। ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କର ଆଉଥରେ ହୋଇପାରେ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସକୁ ଅନୁମତି ମାଗିଛି ପୋଲିସ। ଘଟଣାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। 20ରୁ ଅଧିକ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। 4 ଜଣଙ୍କୁ ଚାଲିଛି ପଚରାଉଚରା। ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ବିଲ୍ ଅଧୀନକୁ ଆସିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ବିଲ୍। ଅନ୍ୟ ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ ଭଳି ଦେଶର ଆଇନକୁ ପାଳନ କରିବ ବିସିସିଆଇ।